ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଘେରିଛନ୍ତି ଶତାଧିକ ଲୋକ। ଗାଁରେ ପୁଲିସ ଚଢ଼ାଉର ପ୍ରତିବାଦରେ ଥାନା ଘେରାଉ କରିଛନ୍ତି ଲୋକେ। ଦୀର୍ଘ ଦିନ ଧରି ଏଠାରୁ ବାଲି ଚାଲାଣ ହେଉଥିବା ବେଳେ କିଛି ଦୁର୍ବୃତ୍ତ ବାଲି ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଏନେଇ ପୁଲିସ ଗତକାଲି ରାତିରେ କୋଳିଦାସପୁର ଗାଁରେ ଚଢ଼ାଉ କରି 5 ଜଣଙ୍କୁ ଥାନାକୁ ଆଣି ଅଟକ ରଖିଛି। ଏହାର ପ୍ରତିବାଦରେ ଆଜି ଶତାଧିକ ଲୋକ ଥାନା ଘେରାଉ କରିଛନ୍ତି। ଅଟକ ଥିବା ଲୋକଙ୍କୁ ପୋଲିସ ତୁରନ୍ତ ଛାଡ଼ିଦେବା ପାଇଁ ଲୋକେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୁନାଫ ସରିଫ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନାଫ, ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ମୃଦୁ ଲାଠି ଚାଳନା କରିଥିବାର ଖବର ମଧ୍ୟ ଆସୁଛି, କ'ଣ ଅପଡେଟ୍ ଏବେ?
ହଁ ସଂଗ୍ରାମ, ହିଞ୍ଜିଳି ଥାନା ଅନ୍ତର୍ଗତ କଳିଦାସପୁର ଗ୍ରାମରେ ଦୀର୍ଘ ଦିନ ହେଲା ବାଲି ମାଫିଆ ମାନେ ବାଲି ଚୋରି କରୁଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସଫଳ ମିଳିନଥିଲା। ଏନେଇ ଗତ ଶୁକ୍ରବାର ମଧ୍ୟରାତ୍ରିରେ ଗ୍ରାମବାସୀ ଓ ବାଲି ମାଫିଆଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ଘଟିଥିଲା। ଏଥିରେ ବାଲି ମାଫିଆଙ୍କ 6ଟା ଗାଡ଼ିକୁ କୌଣସି ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ନେଇ ପୋଲିସ 6 ଜଣ ବ୍ୟକ୍ତିଙ୍କୁ ଥାନାରେ ଆଣିକି ଗତକାଲି ଆଜି ସକାଳେ ଆଣିକି ଥାନାରେ ଅଟକ ରଖିଥିବା ଯୋଗୁଁ ଶତାଧିକ ଗ୍ରାମବାସୀମାନେ କଳିଦାସପୁରରେ ଆସି ଆଜି ଥାନା ଘେରାଉ କରିଥିଲେ। ଥାନା ଘେରାଉ କରିବା ସମୟରେ ପୋଲିସ ସେମାନଙ୍କୁ ବୁଝାସୁଝା କଲେ ମଧ୍ୟ ସେମାନେ ସେଠୁ ନ ହଟିବା ଯୋଗୁଁ ପୋଲିସ ସେମାନଙ୍କ ଉପରେ ଲାଠିମାଡ଼ କରିଥିବା ଜଣାପଡ଼ିଛି। ସଂଗ୍ରାମ।
ଧନ୍ୟବାଦ ମୁନାଫ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ହିଞ୍ଜିଳି ଥାନା ସାମ୍ନାରେ କୋଳିଦାସପୁର ଗ୍ରାମବାସୀଙ୍କର ବିକ୍ଷୋଭ ଅବ୍ୟାହତ ରହିଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଥାନା ଘେରିଥିବା ଲୋକଙ୍କ ଉପରେ ଲାଠି ଚାଳନା, ମୃଦୁ ଲାଠି ଚାଳନା କରିଛି ପୋଲିସ। ବାଲି ଚାଲାଣକୁ ଏଠାକାର ସ୍ଥାନୀୟ ଲୋକମାନେ ବିରୋଧ କରୁଥିଲେ। ନଦୀରୁ ବାଲି ଉଠାଯିବାକୁ ବିରୋଧ କରି ଆସୁଥିଲେ ଲୋକମାନେ ଏବଂ ସେ ଆଧାରରେ କିଛି ଲୋକ ବାଲି ଚାଲାଣ ହେଉଥିବା ଗାଡ଼ିଗୁଡ଼ିକୁ ଗତକାଲି ରାତିରେ ପୋଡ଼ି ଦେଇଥିବାର ଅଭିଯୋଗ ହୋଇଥିଲା ଏବଂ ଏ ଘଟଣାକୁ କେନ୍ଦ୍ର କରି ପୋଲିସ କୋଳିଦାସପୁର ଗାଁର 6 ଜଣଙ୍କୁ ଗିରଫ କରିଛି। ଗିରଫ କରି ଥାନାକୁ ଆଣିଛି, ଥାନାରେ ଅଟକ ରଖିଛି। କିନ୍ତୁ ଏ ଲୋକମାନେ ନିର୍ଦ୍ଦୋଷ ଏବଂ ଏମାନଙ୍କୁ ଅକାରଣରେ ପୋଲିସ ଗିରଫ କରିଛି ଦର୍ଶାଇ ଏମାନଙ୍କୁ ମୁକୁଳାଇବା ପାଇଁ ଦାବି କରି କୋଳିଦାସପୁର ଗାଁ ଲୋକେ ଆସି ଥାନା ଘେରାଉ କରିଥିଲେ। ଦୀର୍ଘ ସମୟ ଧରି ଏଠାରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଶେଷରେ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିଥିବାର ଖବର ଆସୁଛି। ଗିରଫ ହୋଇଥିବା 6 ଜଣ ବ୍ୟକ୍ତିଙ୍କୁ ଖଲାସ କରିବା ପାଇଁ ଦାବି କରି ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ତାକୁ ନେଇ କୋଳିଦାସପୁର ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। କୋଳିଦାସପୁର ଗାଁ ଲୋକେ 6 ଜଣ ବ୍ୟକ୍ତିଙ୍କୁ ଖଲାସ କରିବା ପାଇଁ ପୋଲିସ ପାଖରେ ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ ଏପଟେ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିଛି ଆଉ ଲୋକେ ବିକଳରେ ଛତ୍ରଭଙ୍ଗ ଦେଇ ଯାଉଥିବାର ଚିତ୍ର କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। କୋଳିଦାସପୁର ଗାଁ ଲୋକେ ପୋଲିସ ଥାନା ଘେରାଉ କରିଥିଲେ। ଏପଟେ ପୋଲିସ ଗୋଡ଼େଇ ଗୋଡ଼େଇ ଉତ୍ତ୍ୟକ୍ତ ଲୋକଙ୍କୁ ମାଡ଼ ମାରୁଛି ଏବଂ ଲୋକେ ଛତ୍ରଭଙ୍ଗ ଦେଇଛନ୍ତି। କିଛି ପୋଲିସ କର୍ମଚାରୀ ମଧ୍ୟ କିଛି ଲୋକଙ୍କୁ ଧରି ନେଇଛନ୍ତି, ଅଟକ ରଖୁଛନ୍ତି। ଗୋଟିଏ ପଟେ ଏକାଠି ହେବା ପାଇଁ ମନା କରାଯାଇଛି, ସାମାଜିକ କଟକଣା ରହୁଛି, କିନ୍ତୁ ତାରି ଭିତରେ ଏକାଠି ହେଇ ଥାନା ଘେରାଉ କରିଛନ୍ତି କିଛି ଲୋକେ। ଗଞ୍ଜାମରେ ସଂକ୍ରମଣ ବହୁତ ଜୋରେ ବଢ଼ିଥିଲା, ବର୍ତ୍ତମାନ କିଛି ମାତ୍ରାରେ କମୁଛି। ତାରି ଭିତରେ ଲୋକମାନେ ଘରେ ରହିବା ପାଇଁ କୁହାଯାଉଛି, କିନ୍ତୁ ଶହ ଶହ ଗାଁ ଲୋକ ଏକାଠି ହୋଇ ବିନା ସାମାଜିକ କଟକଣା ଭିତରେ ଥାନା ଘେରାଉ କରିବା ପାଇଁ ଆଗେଇ ଆସିଥିବା ବେଳେ ପୋଲିସ ସେମାନଙ୍କୁ ହଟାଇବା ପାଇଁ ଲାଠି ଚାର୍ଜ କରିଛି, ଲାଠିମାଡ଼ କରିଛି ଏବଂ ପୋଲିସର ମୃଦୁ ଲାଠି ଚାଳନାରେ ଲୋକେ ଛତ୍ରଭଙ୍ଗ ଦେଇଛନ୍ତି।